ଜୀବ ଅନାଦି ଅନନ୍ତ ଜନ୍ମର ଅଧିକାରୀ। କୁହାଯାଏ 84 ଲକ୍ଷ ଜନ୍ମ ପରେ ମନୁଷ୍ୟ ଭଳି ଉତ୍ତମ ଶରୀର, ଉତ୍ତମ ସ୍ୱାସ୍ଥ୍ୟ ମିଳିଥାଏ। ସେଥିରୁ ଆମର କର୍ମ ଦୁଇ ଭାଗରେ ବିଭକ୍ତ ହେଇଛି। କର୍ମ ଅନୁସାରେ ଆମେ ଫଳ ପାଇଥାଉ, ଯେଉଁଟାକି ଆମେ ଅନାଦି ଜୀବର ସଂସାର ଚକ୍ରରେ ବେଦାନ୍ତ ଅଧ୍ୟୟନ କରି ଜାଣିପାରୁ। ଶୁଭ କର୍ମ ହେଉଛି ଆମର ନେତ୍ରଦାନ, ରକ୍ତଦାନ, କ୍ଷମା, ଦୟା, ବିକଳାଙ୍ଗ ସେବା, ଚାଷ, ଦାନ, ମାଳା, ପୂଜା, ସତ୍ସଙ୍ଗ, ବ୍ୟାପାର, ବୃକ୍ଷରୋପଣ, ଗୋମାତାର ସେବା, ସବୁ ଯାଉଛି ଆମର ଶୁଭ କର୍ମରେ। ଶୁଭ କର୍ମ କଲେ ଆମେ ପୁଣ୍ୟ ଫଳ ପାଇଥାଉ, ଯେଉଁଟାକି ଆମ 100 ଜନ୍ମ ପର୍ଯ୍ୟନ୍ତ ସଞ୍ଚିତ ହୋଇକି ରହେ। ଏଇ ଯେଉଁ ଚାର୍ଟ ଦିଆହେଇଛି ଅନାଦି ଜୀବର ସଂସାର ଚକ୍ରରେ, ସେଗୁଡ଼ା ଆମେ ବୁଝିଥାଉ। ଯେଉଁମାନେ ବେଦାନ୍ତ ଜାଣିବା ପାଇଁ ଚାହାନ୍ତି, ନିଜକୁ ଜାଣିବା ପାଇଁ ଚାହାନ୍ତି, ନିଜର ଜନ୍ମ ଚକ୍ର ଜାଣିବା ପାଇଁ ଚାହାନ୍ତି, ତେବେ ଏସବୁ ଦେଖିବା ଉଚିତ। ମୋର ଚ୍ୟାନେଲ୍ ଏଥିପାଇଁ ବହୁତ ଉପଯୋଗୀ। ଆପଣ ଦେଖନ୍ତୁ, କମେଣ୍ଟ ଦିଅନ୍ତୁ, ଭଲ ଭାବରେ ଅନୁଭବ କରନ୍ତୁ ନିଜକୁ। ତେଣୁ ପ୍ରଥମ ହେଲା ଆମର ଶୁଭ କର୍ମର ଫଳସ୍ୱରୂପ ଆମେ ପୁଣ୍ୟ ଫଳ ପାଇ ଜନ୍ମ ଲାଭ କରୁ। ଅଶୁଭ କର୍ମ ଯେଉଁ ହେଲା ଚୋରି, ହତ୍ୟା, ଶତ୍ରୁତା, କଟୁବଚନ, ଅପମିଶ୍ରଣ, ମାଂସାହାର, ଯୌତୁକ, ଲାଞ୍ଚ, ବ୍ୟଭିଚାର ଆଉ ସ୍ତ୍ରୀ ହରଣ। ଏହାର ଫଳସ୍ୱରୂପ ଆମେ ପାପରେ ଲିପ୍ତ ରହିଯାଉ, ଯାହାର ଫଳ ହେଉଛି ଦୁଃଖ, ରୋଗୀ ଶରୀର, ବିକଳାଙ୍ଗ, କ୍ରୋଧୀ, ଅବିଶ୍ୱାସୀ, ଅସନ୍ତୋଷ, ଚୋରି, ଦୁଷ୍ଟ ସନ୍ତାନ, ଅବିଦ୍ୟା, ଦରିଦ୍ରତା। କିନ୍ତୁ ପୁଣ୍ୟ ଫଳ ସ୍ୱରୂପ ଆମେ ସୁସ୍ଥ ଶରୀର, ସନ୍ତୋଷ, ଅନୁକୂଳ ପରିବାର, ଆଜ୍ଞାକାରୀ ସନ୍ତାନ, ବିଦ୍ୟା, ଭୌତିକ ସୁଖ, ଧନ ସମ୍ପତ୍ତି ଆଦି ପାଇଥାଉ। ଯାହାଫଳରେ ଏଇସବୁ କର୍ମ ଯୋଗୁଁ ଆମେ ଦେଖିବେ, ଜଣେ ବହୁତ ପାପ କର୍ମ କରି ମଧ୍ୟ ଆରାମରେ ରହିଥାଏ, କାରଣ ତାର ସଞ୍ଚିତ କର୍ମ ପୁଣ୍ୟ ଫଳ ଥିଲା ଯୋଗୁଁ ସେ ବର୍ତ୍ତମାନ ଖୁସିରେ ରହିପାରୁଛି। କିନ୍ତୁ ସେ ବର୍ତ୍ତମାନକୁ ପୁଣି ଯଦି ପାପ କର୍ମରେ ଲିପ୍ତ କରୁଛି, ତାର ଫଳସ୍ୱରୂପ ପୁଣି ସେ ଭୋଗିବାକୁ ପଡ଼ିବ। ତେଣୁ ଏହିପରି ଅନାଦି ଜୀବର ସଂସାର ଚକ୍ର ଆମର 100 ବର୍ଷ ପର୍ଯ୍ୟନ୍ତ ତିନି ପ୍ରକାର କର୍ମ ଫଳ ଦେଇଥାଏ। ଗୋଟେ ହେଲା ସଞ୍ଚିତ କର୍ମ। ସଞ୍ଚିତ କର୍ମ ଯେଉଁଟା ତୁମର ରହିଗଲା, ଭୋଗ କରିବ, ଆସ୍ତେ ଆସ୍ତେ ଭୋଗ ହେବ। ଆଉ ଗୋଟେ ପ୍ରାରବ୍ଧ କର୍ମ, ଯେଉଁଟାକି ଭୋଗ ନହେଲେ ତୁମ ଶରୀର ମୃତ୍ୟୁକୁ ପ୍ରାପ୍ତ ହେବନି, ଯେଉଁଟାକି ଦୁଃଖ ଆଉ ସୁଖ ଦୁଇଟା। ଆଉ କ୍ରିୟମାଣ କର୍ମ ବର୍ତ୍ତମାନ ଯେଉଁଟା ଆମେ କରୁଛନ୍ତି, ଆମେ ଶୁଭ କର୍ମ କଲେ ପୁଣ୍ୟ ଫଳ ପୁଣି ସଞ୍ଚିତ ହୋଇକି ରହିବ, ଆଉ ଶୁଭ କର୍ମ କଲେ ପୁଣି ପାପରେ ଆମେ ପୁଣି ଘାରି ହେବା। ଆଉ ପ୍ରାରବ୍ଧ କର୍ମର ତ ଆମକୁ ନ ଏଇସବୁ ଦୁଃଖ ଶୋକ ନିବୃତ୍ତି ପାଇଁ ଆମକୁ ଭୋଗିବାକୁ ପଡ଼ିବ। ତେଣୁ ଆହାର ମୁକ୍ତି ପାଇଁ ଆମେ କର୍ମ ସଙ୍ଗରେ ଜ୍ଞାନକୁ ଗୁରୁତ୍ୱ ଦିଆହେଇଛି। ଏସବୁ କର୍ମକୁ ଧ୍ୱଂସ କରିଦେବ ଜ୍ଞାନ। ସେଇଥିପାଇଁ ଗୀତାର 4 ଅଧ୍ୟାୟ 37 ଶ୍ଲୋକରେ କୁହାଯାଇଛି, ଯଥେଧାଂସି ସମିଧଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଜ୍ଞାନ ସବୁ କର୍ମର ପାପ ଫଳ ଭୋଗକୁ ଧ୍ୱଂସ କରିଦେବ। ଏଇ ଜ୍ଞାନ ହେଉଛି ଏଇ ଆତ୍ମଜ୍ଞାନ, ଯାହା ପ୍ରାପ୍ତ କଲେ ମଣିଷ ତାର ସବୁ କର୍ମରୁ, ଶୁଭ ଅଶୁଭ କର୍ମ, ଦୁଃଖ ସୁଖ ଭୋଗ, ପାପ ପୁଣ୍ୟ ଆଦିରୁ ମୁକ୍ତି ପାଇ ଅଖଣ୍ଡ ଆନନ୍ଦରେ ବିଚରଣ କରିବ। ତେଣୁ ଏଇସବୁ ଜିନିଷ, ଏଇସବୁ ଜ୍ଞାନ ସମସ୍ତଙ୍କର ପାଇଁ ଭଗବାନ ଆମକୁ ସଂସାରରୁ ଛାଡ଼ିଛନ୍ତି। ସେଥିରେ ସମସ୍ତେ ଲିପ୍ତ ହେବା ଦରକାର। ତେଣୁ ସୁକୃତରୁ ମଣିଷ ଏଇ ଜ୍ଞାନ ପାଇଥାଏ। ଏଇ ଜ୍ଞାନକୁ ସମସ୍ତେ ସ୍ମରଣ କରନ୍ତୁ, ଏତିକି ମୋର କାମନା। ନମସ୍ତେ, ରହିଲି।